ମମିତା ମେହେର ହତ୍ୟା ମାମଲାରେ ବଲାଙ୍ଗୀର ତୁରେକେଲା ଝରଣୀ ଗାଁରେ ପହଞ୍ଚିଲେ ବିଜେପିର 15 ଜଣିଆ ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ମମିତାଙ୍କ ଗାଁରେ ପହଞ୍ଚି ତାଙ୍କ ପରିବାର ସହ ଆଲୋଚନା କରୁଛନ୍ତି। ପ୍ରତିନିଧି ଦଳରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ପ୍ରକାଶ ମିଶ୍ର, ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗ, ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଯତୀନ ମହାନ୍ତି ଏବଂ ଟଙ୍କଧର ତ୍ରିପାଠୀ ପ୍ରମୁଖ ମମିତାଙ୍କ ବାପାଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଏହି ଉଚ୍ଚ ପ୍ରତିନିଧି ଦଳ ମହାଲିଙ୍ଗକୁ ଯାଇ ଘଟଣାସ୍ଥଳର ସ୍ଥିତି ମଧ୍ୟ ନିରୀକ୍ଷଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଦାସ ବାଗ। ସୁରଦାସ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ବର୍ତ୍ତମାନ ଏହି ପ୍ରତିନିଧି ଟିମ୍ ବିଜେପିର କେଉଁଠି, ଏବେ ବି ତାଙ୍କ ଘରେ ଆଲୋଚନା କରୁଛନ୍ତି?
ଦେଖନ୍ତୁ ମଧୁ, କିଛି ସମୟ ପୂର୍ବରୁ ଯୋଉ ବିଜେପିର ରାଜ୍ୟସ୍ତରୀୟ 15 ଜଣିଆ ଟିମ୍ ଆସିଥିଲେ, କିଛି ସମୟ ପୂର୍ବରୁ ସେମାନେ ମହାଲିଙ୍ଗ ଅଭିମୁଖେ ବାହାରି ସାରିଛନ୍ତି। ପ୍ରାୟ ଅଧଘଣ୍ଟା ଉପରେ ହେବ ସେମାନେ ମମିତାଙ୍କ ପରିବାର ସହ ତାଙ୍କ ବାପା ମା ସହ ଆଲୋଚନା କରୁଥିଲେ। ଆଲୋଚନା ସମୟରେ ତାଙ୍କ ମା ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲେ, ଅନେକ ସମୟରେ ଅଚେତ ହେଉଥିବା ମଧ୍ୟ ଦେଖାଯାଉଥିଲା। ସେମାନେ ଦାବି କରୁଥିଲେ ମମିତାଙ୍କ ପରିବାର ଯୋଉ ଗୋବିନ୍ଦ ସାହୁ ଅଛି ସେ କଠୋରରୁ କଠୋର ଦଣ୍ଡ ପାଉ, ଏହା ସହ ଯେଉଁମାନେ ଏହି ହତ୍ୟାକାଣ୍ଡରେ ଜଡ଼ିତ ବୋଲି କୁହାଯାଉଛି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ କହିଥିଲେ। ବିଜେପିର ଯୋଉ ଟିମ୍ ଆସିଥିଲେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଏଥାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଯଦି ସରକାର ଏ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ତେବେ ଏକ ବଡ ଧରଣର ଆନ୍ଦୋଳନ ମଧ୍ୟ କରିବାକୁ ବିଜେପି ପ୍ରସ୍ତୁତି ଅଛି ବୋଲି ସେମାନେ ଯାହା ପ୍ରତିକ୍ରିୟା ଦଉଥିଲେ। ମଧୁ,
କେବଳ ଏଇ ଦୁଇଟି ସ୍ଥାନ ସେମାନେ ପରିଦର୍ଶନ କରୁଛନ୍ତି, ତାଙ୍କର ଘରକୁ ତ ଯାଇଥିଲେ, ଯାହା ଆପଣ ସୂଚନା ଦେଉଛନ୍ତି ଅଧଘଣ୍ଟେ ହେଲା ସେମାନେ ବାହାରି ଆସିଲେଣି ଏବଂ ମହାଲିଙ୍ଗ ଷ୍ଟାଡିୟମ ଅଭିମୁଖେ ସେମାନେ ଯାଇଛନ୍ତି। ତାପରେ ବିଜେପିର ଏହି ପ୍ରତିନିଧି ଟିମ୍ର କ'ଣ ରହିଛି କାର୍ଯ୍ୟକ୍ରମ, ସେ ବାବଦରେ କିଛି ସୂଚନା ଦେଇଥିଲେ?
ଯାହା ଆମକୁ ସୂଚନା ଆସୁଛି ମଧୁ, ସେମାନେ କଳାହାଣ୍ଡିରେ ଗୋଟିଏ ପ୍ରେସ ମିଟ୍ କରିବେ, ଗଣମାଧ୍ୟମ ପ୍ରତିନିଧିଙ୍କ ନିଜର ମନ୍ତବ୍ୟ ଦେବେ। ଯାହା ଯୋଉ ଘଟଣା ଘଟିଛି ସେ ଉପରେ ବିସ୍ତାର ରୂପରେ ଯାହା ତଥ୍ୟ ସେମାନେ ଏଠୁ ନେଇକି ଯାଇଛନ୍ତି, ଝରଣୀନୁ ମହାଲିଙ୍ଗରୁ ନେଇକି ଯିବେ, ସବୁ ବିସ୍ତାର ରୂପରେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମନ୍ତବ୍ୟ ଦେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ବି କଳାହାଣ୍ଡିରେ ରଖିଥିବା ଯାହା ସୂଚନା ଆସୁଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରଦାସ ବାଗ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।